ଆଜି ହେଉଛି ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜି ରାମନବମୀ ଉପଲକ୍ଷେ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇ ଉଠି ପଡ଼ୁଛି। ରାମନାମ ଶବ୍ଦରେ ଗାଁଠୁ ସହର ସବୁଠି ଚଳଚଞ୍ଚଳ ସୃଷ୍ଟି ହୋଇଛି। ଆମେ ସିଧାସଳଖ ଆଜି ଭୁବନେଶ୍ୱର ରାମ ମନ୍ଦିର ପାଖରେ ଅଛୁ। ରାମ ମନ୍ଦିରରେ ଆଜି ରାମ ମନ୍ଦିର ଉପଲକ୍ଷେ ଆଜି ରାମ ନବମୀ ଉପଲକ୍ଷେ ଆଜି ଯେଉଁଭଳି ଭାବରେ ଦେଖୁଥିବେ ଭକ୍ତମାନଙ୍କର କେଉଁଭଳି ଭାବରେ ଭିଡ଼ ଜମିଛି। ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ବର୍ତ୍ତମାନ ଦର୍ଶନ ମଧ୍ୟ କରୁଛନ୍ତି। ରାମନବମୀରେ ରାମଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ। କେଉଁଭଳି ଭାବରେ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ ସାଧାରଣ ଲୋକମାନେ ଆସୁଛନ୍ତି। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ସିଧାସଳଖ ଲାଇନରେ ଭକ୍ତମାନେ ଯିବେ ଏବଂ ପ୍ରଭୁକୁ ଦର୍ଶନ କରିବେ ଏବଂ ତା ପାଇଁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଏପଟେ ଯଦି ଦେଖିବା, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ଏଇ ଯେଉଁ ଖରା ହେଉଛି, ଖରାରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ପାନୀୟ ଜଳ ହେଉଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କିଛି ଭକ୍ତମାନଙ୍କ ମନରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାହିଁକିନା ଯେତେବେଳେ ମନ୍ଦିରର ବର୍ତ୍ତମାନ ସୁଦ୍ଧା ପହଡ଼ ପଡ଼ିଛି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ତାହାକୁ ନେଇ ମଧ୍ୟ କିଛି ଭକ୍ତ ମଧ୍ୟ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଆମେ ସିଧାସଳଖ ଯିବା ଭକ୍ତମାନଙ୍କ ପାଖକୁ, ତାଙ୍କଠୁ ପଚାରି ବୁଝିବା ଯେଉଁ ଆଜି ମହାପ୍ରଭୁଙ୍କ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ କେତେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କ'ଣ ଆଜି ଆସିଛନ୍ତି। ଆମେ ସିଧାସଳଖ ଭକ୍ତମାନଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ପଚାରି ବୁଝିବା ଯେଉଁ ଆଜି ମହାପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ, ଆଜି ଜନ୍ମଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମହାପ୍ରଭୁଙ୍କ ଜନ୍ମଦିନ, ରାମନବମୀ, ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କହିବେ ରାମନବମୀ?
ବହୁତ ଭଲ ଲାଗିଲା। ଆଜି ଗୋଟେ ବହୁତ ବଡ଼ ଦିନ। ମୁଁ ଅଫିସରୁ ଏପଟେ ଆସିଥିଲି, ଦର୍ଶନ ତ ମିଳିଲାନି, ବନ୍ଦ ହେଇଗଲାଣି, ପହଡ଼ ପଡ଼ିଗଲାଣି। 4ଟାରେ ଖୋଲିବ, ଅପେକ୍ଷା କରୁଛୁ ରାମଙ୍କୁ। ରାମ ଦର୍ଶନ କରିକି ଘରକୁ ଯିବୁ। ବହୁତ ଭଲ ଲାଗୁଛି, ବହୁତ ଗହଳି ଅଛି, ଭଲ ଲାଗୁଛି ପରିବେଶ।
ନିଶ୍ଚିତ ଭାବରେ ରାମଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରି ବସିଛନ୍ତି, କାହିଁକିନା ଯେହେତୁ ରାମ ମନ୍ଦିରରେ ପହଡ଼ ପଡ଼ିଛି, ଦୀର୍ଘ 2-3 ଘଣ୍ଟା ହେବ ପହଡ଼ ପଡ଼ିବ ଏବଂ ରାମ ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଯେହେତୁ ଆଜି ମହାପ୍ରଭୁଙ୍କ ରାମନବମୀ, ଗାଁଠୁ ସହର ସବୁଠି ରାମ ନାମ ଶବ୍ଦ ଶୁଣିବାକୁ ମିଳୁଛି। ଆଉ କିଛି ଆମେ ସିଧାସଳଖ ଭକ୍ତମାନଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ତ ମହାରାମନବମୀରେ ସେମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଦର୍ଶନ କ'ଣ ମଉସା କ'ଣ କହିବେ ଆପଣ, ଆଜି ରାମନବମୀରେ ହେଉଛି ରାମ ମନ୍ଦିର ଆଗରେ ଆଜି ବର୍ତ ହେଉଛି ବିକ୍ରି କରୁଛନ୍ତି, କ'ଣ କହିବେ ଆଜି?
ବର୍ତ ସୁଦଶା ବର୍ତ, କାଲିକି ତାଙ୍କର ବର୍ତ ମା ମାନେ କରିବେ, ଆଉ କ'ଣ ଅଛି, ଏଇ ତ କାମ।
ଆଜି ଯେତେବେଳେ ଆପଣ ରାମ ମନ୍ଦିର ପାଖରେ ଏଇ ଯେଉଁ ବର୍ତ ବିକ୍ରି କରୁଛନ୍ତି, ଗୋଟେ କୋଉଭଳି ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆଜ୍ଞା, ଭଲ ଲାଗୁଛି। ଆଉ ବେପାର ହେଲାଣି?
ହଁ, ହେଲେ ଏଇ ଟଙ୍କା 200-300 ବିକିଛି, 200-400 ବିକିଛି, ଏମିତି ଏହା କଥା।
ରାମନବମୀ ପାଇଁ କ'ଣ କହିବେ? ପ୍ରଭୁଙ୍କୁ ଦର୍ଶନ କଲେଣି?
କ'ଣ ଆଜ୍ଞା, ଏ ପ୍ରଭୁ ଠାକୁରଙ୍କର ସବୁ ଖେଳ ଲୀଳା ଚାଲିଛି, ଆଉ କ'ଣ, ଏଇ ତ କଥା, ଆଉ କ'ଣ ସବୁ।
ପ୍ରଭୁଙ୍କୁ ଆପଣ ଦର୍ଶନ କଲେଣି?
ହଁ, ଦର୍ଶନ କରିନି ମୁଁ ଆଜ୍ଞା, ବେପାର କରୁଛି, ଯାଇନି ତା ଭିତରକୁ, ଯିବି କେତେ ସରିଲେ ଭିତରକୁ ଯିବି ଆଉ।
ଦେଖୁଥିଲେ ଏ ଯେଉଁ ମଉସା ଜଣଙ୍କ ବର୍ତ୍ତମାନ ଯେଉଁ ରାମ ମନ୍ଦିର ପାଖରେ ବର୍ତ ମଧ୍ୟ ବିକ୍ରି କରୁଛନ୍ତି। ଯେଉଁ ବର୍ତ୍ତକୁ କାଲି ଯେହେତୁ ସୁଦଶା ବର୍ତ ରହିଛି, ସେ ବର୍ତ ପାଇଁ ରାମ ମନ୍ଦିର ପାଖରେ ସେ ମଧ୍ୟ ବର୍ତ ହେଉଛି ବିକ୍ରି ମଧ୍ୟ କରୁଛନ୍ତି। ଆଉ କିଛି ଭକ୍ତମାନଙ୍କ ପାଖକୁ ସିଧାସଳଖ ଯିବା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି, ଯେତେବେଳେ ଆଜି ମହାରାମନବମୀ, ରାମନବମୀରେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ରାମ ମନ୍ଦିର ପାଖରେ ପହଞ୍ଚୁଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଗାଁଠୁ ସହର ମୁଁ ଆପଣଙ୍କୁ କହିଥିଲି କେଉଁଭଳି ଭାବରେ ଆଜି ଉତ୍ସାହର ମୁଖର ହୋଇପଡ଼ୁଛି। ସବୁଠି ସେଇ ଶ୍ରୀରାମ ଧ୍ୱନିରେ ଶ୍ରୀରାମ ଧ୍ୱନି ପୁରା ଉଚ୍ଚାରଣ ହେଉଛି, କାହିଁକିନା ଆଜି ଯେତେବେଳେ ମହାପ୍ରଭୁ ଶ୍ରୀରାମ ଜୟନ୍ତୀ, ସବୁଠି ରାମନବମୀ ପାଳନ କରାଯାଉଛି। ରାମ ନାମରେ ପୁରା ହେଉଛି ସହର କମ୍ପି ଉଠୁଛି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ମାଉସୀ, କ'ଣ କହିବେ ଆଜି ମହାପ୍ରଭୁଙ୍କ ରାମନବମୀ, ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ରାମନବମୀ, ହଁ, ଦର୍ଶନ କରିଛି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲି, ଦେଖିନଥିଲିନି ଆଗରୁ। ଆଉ।
ନିଶ୍ଚିତ ଭାବରେ ପ୍ରଥମ ଥର ଆଜି ଆସିଥିଲେ ଏବଂ ରାମନବମୀରେ ହୟତ ଦର୍ଶନ ମଧ୍ୟ କରିଛନ୍ତି। ଆଉ ଜଣେ ସାର୍ଙ୍କ ପାଖକୁ ଯିବା। ସାର୍, ଆଜି ପବିତ୍ର ରାମନବମୀ, ରାମ କ'ଣ କହିବେ?
ରାମନବମୀର ଏଇ ପବିତ୍ର ଦିନରେ ଆମେ ପ୍ରଭୁ ରାମଙ୍କୁ ଦର୍ଶନ କରି ଆଜି ଆମେ ଗୋଟିଏ ଧର୍ମ କାମ ଆମେ କଲୁ। ତେଣୁ ଆମ ପରିବାର ଆସି ପ୍ରଭୁଙ୍କ ପାଦ ତଳେ ଆମ ପରିବାରର ସମସ୍ତଙ୍କର ସୁଖ କାମନା କଲୁ। ଏତିକି କରିକି ଆମେ ଆମକୁ ଘରକୁ ଯାଉଛୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସେ ପହଞ୍ଚୁଛନ୍ତି ଏବଂ ରାମନବମୀରେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଦେଖୁଥିବେ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ, ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ସବୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବେ, ସିଧାସଳଖ ଶାନ୍ତି ଶୃଙ୍ଖଳାରେ ସେମାନେ ଭକ୍ତମାନେ ମନ୍ଦିର ଭିତରକୁ ଯିବେ ଏବଂ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳା ଫେରିବେ, ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯଦି ଦେଖିବା, ଯେଉଁ ଭକ୍ତମାନେ ଖରାରେ ଆସୁଛନ୍ତି, ଖରାରେ ମଧ୍ୟ ଯେଉଁ ଖରା, ଯେଉଁ ଟେମ୍ପରେଚର ବର୍ତ୍ତମାନ ଆଜି ଦିନରେ ଯେଉଁ ଟେମ୍ପରେଚର ଅଛି, ଯେଉଁଭଳି ଖରା ଆସୁଛନ୍ତି, ସେ ଖରା ପାଇଁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସେମାନେ ମଧ୍ୟ ଥଣ୍ଡା ପାଣିର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖୁଥିଲେ ଆଜି ଯେଉଁ ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ, ରାମ ମନ୍ଦିର କେଉଁଭଳି ଭାବରେ ରାମନବମୀ ପୂଜା କରାଯାଉଛି, ରାମନବମୀରେ କେଉଁଭଳି ଭାବରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି, ମହାପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ସ୍ୱାଧୀନ ଡାଙ୍ଗୁଆ, ଲିଭ୍ ଲାଇଭ୍ ଓଡ଼ିଆ ନ୍ୟୁଜ୍।